ଭଗାମୁଣ୍ଡା ନୂଆଗାଁରେ ଚତୁର୍ଥ ବାର୍ଷିକ ଭାଗବତ ସମ୍ମିଳନୀ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଜୋନ୍ ନୂଆଗାଁରେ ଚତୁର୍ଥ ବାର୍ଷିକ ଭାଗବତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏକ ଭକ୍ତିମୟ ପରିବେଶରେ ଭଗାମୁଣ୍ଡା ଅଞ୍ଚଳଟି 3 ଦିନ ଭଜନ, କୀର୍ତ୍ତନ, ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା। ସଂସ୍କୃତି ପରମ୍ପରାର ଭାଗବତ ସମ୍ମିଳନୀ ମଧ୍ୟରେ ଭାଇଚାରାର ଏକତା ବଜାୟ ରଖିଛି ଏହି ଅଞ୍ଚଳ। ଶେଷ ଦିବସରେ ମୁଖ୍ୟ ଅତିଥି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଗୋପୀନାଥ ରାମ, ହରିଚନ୍ଦନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଳୟ କୁମାର ନାୟକ, ଉଗାମୁଣ୍ଡା ସରପଞ୍ଚ ଫୁଲମଣି ନାୟକ, ଆଞ୍ଚଳିକ ବିକାଶ ମଞ୍ଚ ହରିଚନ୍ଦନପୁର ସଭାପତି ରଣଜିତ କୁମାର ସାହୁ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରେମ ପ୍ରକାଶ ମୁଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଭାଗବତ ମହାସଂଘ ସଭାପତି କୁଳମଣି ନାୟକ ଏବଂ ସମ୍ମାନୀୟ ଅତିଥିଗଣ ଯୋଗଦେଇ କାର୍ଯ୍ୟକ୍ରମଟିକୁ ପୂର୍ଣ୍ଣ ସହଯୋଗ କରି ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଥିବା ଜଣାପଡ଼ିଛି। କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।